1, Odia 2, English 3, mathematics 4, science 5, social science 6, history 7, geography 8, economics 9, reasoning 10, teaching aptitude 11, current affairs 12, general knowledge 13, general awareness 14, educational awareness 15, pedagogy 16। 16ଟା subject ପଢ଼ୁଛି RI government job ପାଇଁ, BEd entrance ପାଇଁ, CT entrance ପାଇଁ, ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯାହାବି ହେଲେ ମୋତେ ଗୋଟେ ଜବ୍, ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍, ନିଜର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ। ଏତିକି ସବଜେକ୍ଟ ପଢ଼ୁଛି। ସବେ ମୁଁ ତ ଆମକୁ କହୁଥିଲି ପଢ଼ୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ କ'ଣ ସବଜେକ୍ଟ ପଢ଼ୁଛି। ଆଜି ମୁଁ ଦେଖିଲି ମୋ ପାଖରେ ଏଇଭଳି ଖାତା କେତେଟା ଅଛି। ଗୋଟେ ଖାତାରେ ମିନିମମ୍ 5000ରୁ 5000 କୋଶ୍ଚିନ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଖାତା, ଇଏ ଗୋଟେ ଖାତା, ଇଏ ଗୋଟେ ଖାତା, ଦେଖନ୍ତୁ, ଇଏ ଗୋଟେ ଖାତା, ତିନିଟା ଖାତା, ତିନିଟା ଖାତା, ଇଏ ଗୋଟେ ଖାତା ଚାରିଟା, ଇଏ ଗୋଟେ ଖାତା ଚାରିଟା, ଇଏ ଗୋଟେ ଖାତା ପାଞ୍ଚଟା, ଇଏ ଗୋଟେ ଖାତା ଛଅଟା। ଛଅଟା ଖାତା ମୋ ପାଖରେ ଅଛି। ଛଅଟା ଖାତା ମିନିମମ୍ ହିସାବ କରତେ ଗଲେ 6 ତିରି 18, 20 30ଟା କାଗଜର ଖାତା ଅଛି। ଗୋଟେ ଖାତାରେ 5000 କୋଶ୍ଚିନ୍ ହେଲେ ଛଅଟା ଖାତାରେ ଛଅ ପଞ୍ଚା 30,000ର କୋଶ୍ଚିନ୍ ଅଛି ମୋ ପାଖରେ। ଛଅ ପଞ୍ଚା 30, 30,000 କୋଶ୍ଚିନ୍ ଅଛି। ଦେଖନ୍ତୁ, ମୁଁ କ'ଣ କ'ଣ କେଉଁ କେଉଁ ସବଜେକ୍ଟ ପଢ଼ୁଛି, କ'ଣ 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 ସବଜେକ୍ଟ ପଢ଼ୁଛି ଆଉ ସବଜେକ୍ଟରେ କ'ଣ କ'ଣ ଅଛି, 15ଟା ସବଜେକ୍ଟ କ'ଣ କ'ଣ ପଢ଼ୁଛି ମୁଁ ଦେଖିବା ଚାଲନ୍ତୁ। କାଲି କ୍ରିକେଟ୍ ଖେଳ ଦେଖିଛି, ରାତି 3ଟାରେ ଶୋଇଲି। ନାଇଟ୍ ମ୍ୟାଚ୍ ଥିଲା, ଆମେ ଗାଁ ଲୋକ ଅର୍ଗାନାଇଜ୍ କରିଥିଲେ। କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ବି ତୁମକୁ ମନି ଇନଭେଷ୍ଟ କରିବାକୁ ପଡ଼ିବ, ତୁମକୁ ମାଇଣ୍ଡଟା ୱାର୍କଆଉଟ୍ କରିବାକୁ ପଡ଼ିବ, ତୁମେ ଜାଣିବ, ତୁମକୁ ଭାବିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, କ'ଣ କ'ଣ ତମେ ଇଏ କରିବ, କଣ୍ଟେଣ୍ଟ କରିବ, କରିକି ଭିଡ଼ିଓ ଅପଲୋଡ଼ କରିବ, ତୁମେ ସେସବୁ ବି କରିବାକୁ ପଡ଼ିବ। 30,000 କୋଶ୍ଚିନ୍, 100 କୋଶ୍ଚିନ୍ରେ ଗୋଟେ ମାର୍କର ଆନ୍ସର୍ ପାଇବ, କିନ୍ତୁ 100ଟା କୋଶ୍ଚିନ୍ ଲେଖିଲେ ତୁମେ ଗୋଟେ ମାର୍କ ପାଇବ। ତୁମେ ଯଦି ଲେଖିଲ 1000 କୋଶ୍ଚିନ୍, ତୁମେ ପାଇବ 100 ମାର୍କ ପାଇବ। ସେଇଭଳି 30,000 କୋଶ୍ଚିନ୍କୁ ପଢ଼ିଲେ ତୁମେ 30,000, 25,000, ଲକ୍ଷେ କୋଶ୍ଚିନ୍ ପଢ଼ିଲେ ଯାଇକି ଗୋଟେ ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିବ। ଲକ୍ଷେ କୋଟିଏ କୋଶ୍ଚିନ୍ ପଢ଼ିଲେ ଯାଇକି ଗୋଟେ ଗୋଟେ ଏକ୍ଜାମ୍କୁ କ୍ରାକ୍ କରିପାରିବ, ଯାହାଦ୍ୱାରା କି ଆମର ଡ୍ରିମ୍ ଫୁଲଫିଲ୍ ହେବ ବା ଗଭର୍ଣ୍ଣମେଣ୍ଟ।